ଲକଡାଉନ୍ ସମୟରେ ଚୋରା ବାଲି ବୋଝେଇ ଟ୍ରକ୍ ଜବତ। କଟକ ଜିଲ୍ଲା ଓଲଟପୁର ଓ ଗୋବିନ୍ଦପୁର ଥାନା ପକ୍ଷରୁ ଚଢ଼ାଉ କରାଯାଇ ଚୋରା ବାଲି ବୋଝେଇ ଟ୍ରକ୍ ଜବତ କରାଯାଇଥିବା ସୂଚନା ମିଳିଛି। ଲକଡାଉନ୍ ବେଳେ ସରକାରୀ ବାଲିଘାଟ ଗୁଡ଼ିକ ବନ୍ଦ ରହିଥିବା ବେଳେ କେଉଁଠୁ ଏବଂ କେମିତି ଏହି ସବୁ ବାଲି ବୋଝେଇ କରି ହାଇଓ୍ବା ଟ୍ରକ୍ ବାଲି ଆଣିଲେ, ଏନେଇ ଓଲଟପୁର ଓ ଗୋବିନ୍ଦପୁର ଥାନା ପୋଲିସ ପକ୍ଷରୁ ଛାନଭିନ ଜାରି ରହିଥିବା ଜଣାପଡ଼ିଛି। ଏହି ବାଲି ବୋଝେଇ ହାଇଓ୍ବା ଟ୍ରକ୍ ଠାରୁ କଣ୍ଟାପଡ଼ା ତହସିଲ ପକ୍ଷରୁ ଫାଇନ ମଧ୍ୟ କଟାଯାଇଥିବା ସୂଚନା ମିଳିଛି। ଅନ୍ୟପଟେ ଲକଡାଉନ୍ ପାଇଁ ନିଆଳି ତହସିଲ ଅଧୀନରେ ଥିବା ସମସ୍ତ ବାଲିଘାଟ ବନ୍ଦ ରହିଥିବା ତହସିଲଦାର ସୂଚନା ଦେଇଛନ୍ତି। ତେବେ ସ୍ଥାନୀୟ ଜଣେ ଯୁବ ସମାଜସେବୀ ଏନେଇ ସୂଚନା ଦେଇ ବାଲି ଚୋରା ଚାଲାଣ ହେଉଥିବା କହିବା ସହ ପ୍ରଶ୍ନ ଉଠାଇଛନ୍ତି। ଆସନ୍ତୁ ଶୁଣିବା ଏନେଇ କଣ କହୁଛନ୍ତି ସ୍ଥାନୀୟ ଯୁବ ସମାଜସେବୀ ତୃପ୍ତି ରଞ୍ଜନ ବେହେରା।
ମୋ ନାଁ ତୃପ୍ତିରଞ୍ଜନ ବେହେରା, ଯୁବ ସମାଜସେବୀ। ଆମର ଏଠି ସନ୍ଦେହ ଜାତ ହେଉଛି ଏଇଆ ଯେ ଆମର ଏଇ ଯେଉଁ କରୋନା ମହାମାରୀ ବିଶ୍ୱ ସାରା ଆଜି ବ୍ୟାପିଛି, କିନ୍ତୁ ମାର୍ଚ୍ଚ 31 ସୁଦ୍ଧା ଟେଣ୍ଡର ସବୁ ଶେଷ ହୋଇଯାଇଛି। କିନ୍ତୁ ବାଲିଘାଟ ଟେଣ୍ଡର ସବୁ ସେ ଶେଷ ହୋଇଗଲା ପରେ ମଧ୍ୟ ଇଏ କେମିତି ଏ କରୋନାରେ ଏତେ ବିପଦରେ ଥାଇକି ମଧ୍ୟ ବାଲି ଚୋରା ଚାଲାଣ କେମିତି କରୁଛନ୍ତି, ଆମ ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆମେ ମାନ୍ୟବର ତହସିଲଦାର ନିଆଳି ହୁଅନ୍ତୁ, କଣ୍ଟାପଡ଼ା ହୁଅନ୍ତୁ, ଆମେ ତାଙ୍କୁ ପଚାରୁଛୁ ସେ କେମିତି ଉଠେଇ ପାରୁଛନ୍ତି ସେଠୁ ବାଲି। ତାଙ୍କୁ କହିବାରୁ ସେ କୁହନ୍ତି ଯେ ନାଇଁ, ଟେଣ୍ଡର ହେଇଛି ନା। ଆମେ ତ ଜାଣିନୁ। ଆମେ ଯେତେବେଳେ ବୁଝିଲୁ ଏବେ ସେ ମାର୍ଚ୍ଚ ମାସରେ ରିଟେଣ୍ଡର ହେଇନାହିଁ, ଟେଣ୍ଡର ଆଉଥରେ ହେବ ବୋଲିକି ମୁଁ ନିଆଳି ତହସିଲଦାରଙ୍କୁ ଫୋନ୍ କରିକି ବୁଝିଲି। ସେ କହିଲେ ଯେ ନାଇଁ, ହେବ, ଅଫିସ୍ ଖୋଲିଲା ପରେ ହେବ। ହଁ, ଆପଣଙ୍କ ଟିଭିରେ ଇଏ ଖବର ପ୍ରସାରଣ ହେଇଥିଲା ଇଏ ଯେଉଁ ଦୁର୍ନୀତି ରଖିବା ପାଇଁ, କିନ୍ତୁ ଏ ତହସିଲଦାର କିଛି କରୁନାହାନ୍ତି। ଏଠି ବସିକି ଆରାମରେ ଏଠି ଭାବପ୍ରୀତି ଦେଖେଇକି ବାଲି ମାଫିଆଙ୍କ ସହିତ ଲିଙ୍କ ରଖୁଛନ୍ତି।
ଅନ୍ୟପଟେ ଆଜି ମଧ୍ୟ ବିଭିନ୍ନ ବାଲିଘାଟରେ ଚଢ଼ାଉ କରାଯାଇଥିବା ସୂଚନା ମିଳିଛି।
ଚାଲିଛି ତ ସବୁ ବନ୍ଦ ଅଛି। ମୁଁ ତ ତିନିଟା ଚାରିଟା ଘାଟ ଘୁରିକି ଫେରିନି, ଫେରି ନାହିଁ। ମୁଁ 9ଟା ବେଳକୁ ଆସିଛି, ଯାଉଛି, ରାସ୍ତାରେ ଫେରି ନାହିଁ, ପହଙ୍ଗାରେ ଅଛି।
ସାର୍।
ଏପଟର ବୁଲି ବାଲିକି ସବୁ ଆସିଛି, ସବୁ ବନ୍ଦ ବାନ୍ଦ ଅଛି। ଡର କର, କାଲି ଯୋଉ ଚଢ ହେଇଯାଇଛି। ବନ୍ଦ ଅଛି ଆଉ।